ମହଙ୍ଗା ପଡ଼ିଲା ବଜ୍ରକ୍ରୀଡ଼ାର ସହ ସମ୍ପାଦକଙ୍କ ବିରୁଦ୍ଧରେ ପୋଷ୍ଟର ମାରି ବଦନାମ କରିବା। ଲସାଗୁଡ଼ା ପ୍ରଧାନ ଶିକ୍ଷକଙ୍କ ମନମୁଖୀ ଓ ଖାଦ୍ୟ ବାଟମାରଣା ନେଇ ଛାତ୍ରଛାତ୍ରୀଙ୍କର ଅଭିଯୋଗ। ସଲାଗୁଡ଼ା ସ୍କୁଲକୁ ସରକାର ଦେଉଥିବା ଖାଦ୍ୟ ଛାତ୍ରଛାତ୍ରୀ ଖାଇବା କଥା, କିନ୍ତୁ ଏଠାରେ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଆହୁରି ଅଭିଯୋଗ କରିଛନ୍ତି, ପ୍ରଧାନ ଶିକ୍ଷକ ମୁକ୍ତେଶ୍ୱର ଦଳବେହେରା ନିଜ ଇଚ୍ଛାରେ ମାସକୁ ପ୍ରାୟ 10 ଦିନ ଆସନ୍ତି। ଏମିତି ଅଭିଯୋଗ କରିଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସଲାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଅଭିଯୋଗ ହେଲା ପରେ ଉପର ଅଧିକାରୀ ଏହାର ତଦନ୍ତ କରି ପ୍ରଧାନ ଶିକ୍ଷକ ମୁକ୍ତେଶ୍ୱର ଦଳବେହେରାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଅଭିଭାବକ ପ୍ରକାଶ କରିଛନ୍ତି। ସେପଟେ ବଜ୍ରକ୍ରୀଡ଼ା ସହ ସମ୍ପାଦକ ସୁରେଶ କୁମାର ପତି ଏନେଇ ବାଲିଗୁଡ଼ା ଥାନାରେ ଏକ ଏତଲା ଦେଇଛନ୍ତି। ଏତଲା ପ୍ରକାରେ 31 ତାରିଖ ରାତ୍ର ସମୟରେ ପେପରକୁ ବିକୃତ ଭାବରେ ନକଲ କରି ଅଶ୍ଳୀଳ ଇଙ୍ଗିତ କରି ଲେଖି ବାଲିଗୁଡ଼ା ସହରର ଏକାଧିକ ସ୍ଥାନରେ ପୋଷ୍ଟର ଲଗାଇଥିବା ନେଇ ଏତଲା ଦେଇଛନ୍ତି। ଏଥିରୁ ଜନସାଧାରଣ ସନ୍ଦେହ କରୁଛନ୍ତି ଯେ ଏମାନେ ହିଁ ମାଓବାଦୀଙ୍କ ନାମରେ ପୋଷ୍ଟର ଲଗାଉଥିବେ। ତାହା ନହେଲେ ଜଣେ ସଚ୍ଚୋଟ ସାମ୍ବାଦିକଙ୍କର କଣ୍ଠରୋଧ କରିବା ପାଇଁ ରାତ୍ର ସମୟରେ ପୋଷ୍ଟର ଲଗାଇଛନ୍ତି ସଲାଗୁଡ଼ାର ସ୍କୁଲର ପ୍ରଧାନ ଶିକ୍ଷକ ମୁକ୍ତେଶ୍ୱର ଦଳବେହେରା। ସାମ୍ବାଦିକଙ୍କ କେସ୍କୁ ଦମନ କରିବା ପାଇଁ ଶତ ଚେଷ୍ଟା ଚଲାଇଛନ୍ତି ପ୍ରଧାନ ଶିକ୍ଷକ ମୁକ୍ତେଶ୍ୱର ଦଳବେହେରା। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ହଁ, ତୋ ନାଁ କ'ଣ ରେ ବାପା?
କିଷାନ ବେହେରା।
ହଁ, ଏଇଟା ପଢୁଛ? କେତେ ପଢୁଛ?
ଅଷ୍ଟମ।
ଆଚ୍ଛା, ତମର ହେଡ୍ ସାର୍ କେବେ କେବେ ଆସୁଛନ୍ତି?
କେବେ କେବେ ଆସୁଛନ୍ତି, କେବେ କେବେ ଆସନ୍ତି।
ତା ନାଁ କ'ଣ?
ମୁକ୍ତେଶ୍ୱର ଦଳବେହେରା।
ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ନାହିଁ?